ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୋର ହ୍ୟାପି ଦଶହରା। ତ ଦଶହରା କେଉଁଥି ପାଇଁ ପାଳନ କରାଯାଏ? ଯେହେତୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି। ତ ଆମେ ଦଶହରାରେ ପ୍ରତ୍ୟେକ ବର୍ଷ ରାବଣ ପୋଡ଼ି ଦେଖି ଯାଇଥାଉ। କ'ଣ? ରାବଣ ପୋଡ଼ି। କେଉଁମାନେ ରାବଣ ପୋଡ଼ି ଦେଖି ଯାଆନ୍ତି ଟିକେ କମେଣ୍ଟ ଦେବେ, ଯଦି କମେଣ୍ଟ ବକ୍ସ ଠିକ୍ ଅଛି ତାହେଲେ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି। କ'ଣ ହେଲା? ରାବଣ, ରାବଣ ପୋଡ଼ି। ଏଇଟା ଗୋଟେ କଥା ମୁଁ ବୁଝିପାରୁନି, ପ୍ରତ୍ୟେକ ବର୍ଷ ଆମେ ରାବଣକୁ ପୋଡ଼ିଥାଉ, କେବଳ ତା ପ୍ରତିମୂର୍ତ୍ତି ହିଁ ଆମେ ପୋଡ଼ିଥାଉ। କ'ଣ? କେବଳ ତାର ପ୍ରତିମୂର୍ତ୍ତି ହିଁ ଆମେ ପୋଡ଼ିଥାଉ। ସତରେ କ'ଣ ରାବଣ ପୋଡ଼ି ହେଇଯାଉଛି? ଥରେ ଭାବନ୍ତୁ ତ, ଏ ସମାଜରେ କ'ଣ ସତରେ ରାବଣ ପୋଡ଼ି ହେଇଯାଉଛି ନା ଆମ ଭଳି କେତେ ଜଣ ରାବଣ ଅଛନ୍ତି ସଂସାରରେ, ଏ ଦୁନିଆରେ ବା ଚତୁଃପାର୍ଶ୍ୱରେ? ସେଇଟା ତ କ'ଣ ପ୍ରତିମୂର୍ତ୍ତି ପୋଡ଼େଇଲୁ, କିନ୍ତୁ ସତରେ କ'ଣ ରାବଣ ପୋଡ଼ି ପାରିଲୁ ନା? ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଗୋଟେ ରାବଣ ଲୁଚି ରହିଛି। ସେଇ ରାବଣକୁ ଯେଉଁଦିନ ଆମେ ପୋଡ଼ିବା, ସେଦିନ ସମସ୍ତଙ୍କର ହ୍ୟାପି ଦଶହରା। ଆମେ କାହିଁକି ରାବଣକୁ ପ୍ରତିବର୍ଷ ପୋଡ଼ଉଛୁ? କାରଣ ସେ କେବେ ମରେନି, ସେଥିପାଇଁ ଆମେ ତାକୁ ସବୁ ବର୍ଷ ପୋଡ଼ଉଛୁ। ନହେଲେ କ'ଣ ରାବଣ କେବେ ଅନ୍ତ ନୁହେଁ। ଯେଉଁ ପର୍ଯ୍ୟନ୍ତ ଏ ଦୁନିଆ ଅଛି, ଏ ପୃଥିବୀ ଅଛି, ଏ ଧରାପୃଷ୍ଠ ଅଛି, ସେଇଦିନ ଯାଇ ରାବଣ ବଞ୍ଚି ରହିବ। ସମସ୍ତଙ୍କ ମନରେ ରାବଣ ଭରି ରହିଛି, କିନ୍ତୁ ସେଇ ରାବଣ ପୋଡ଼ିଲେ ହିଁ ସେଦିନ ଆମ ପାଇଁ ଦଶହରା ହେବ। ତ ସମସ୍ତଙ୍କୁ ଦଶହରା କହି ରଖୁଛି, କାରଣ ନିଜର ଭିତରେ ଥିବା ସେଇ ରାବଣକୁ ମାରନ୍ତୁ ଆଉ ରାମ ପୁଣିଆକୁ ବାହାର କରନ୍ତୁ। ନମସ୍କାର।